ହାଏ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି। ଟୋଟାଲି ପୋଷ୍ଟ ଆପଣଙ୍କର ରହୁଛି 921 ପୋଷ୍ଟ ଭ୍ୟାକେନ୍ସି ରହୁଛି, ବୁଝିଲେ? 921 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଟୋଟାଲି ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ରହୁଛି, ଆପଣଙ୍କର ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହିବ, ବୁଝିଲେ? ଏବଂ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, +2 ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଏବଂ ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଲାଇକ୍ କରନ୍ତୁ, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦରମା ଆପଣଙ୍କର ରହୁଛି 25,500, ବୁଝିଲେ? 25,500 ପ୍ଲସ୍ ଦରମା ରହୁଛି। ଭିଡ଼ିଓଟୁ ଶେଷ ଯାକେ ଦେଖନ୍ତୁ, ଡିଟେଲ୍ସଟା ଜାଣିପାରିବେ। ଏବଂ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ନାହିଁ ବା କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ କ'ଣ ରହୁଛି ଆପଣଙ୍କର? ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 21/9/2023ରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ, ବୁଝିଲେ? ତାପରେ ରହୁଛି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 15/10/2023 ଆପଣଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ ରହୁଛି ଆପଣଙ୍କର 20/10/2023 ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଓକେ, ତାପରେ ରହୁଛି ଅଫିସିଆଲ୍ ୱେବସାଇଟ୍ ଦେଇଛି www.osssc.gov.inକୁ ଯାଇ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇ ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ତୁରନ୍ତ ଏବଂ PDF ମଧ୍ୟ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କେଉଁମାନେ ଆବେଦନ କରୁଛନ୍ତି? ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, ବୁଝିଲେ? ତାପରେ ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିବେ। ତାପରେ ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିଲେ ଆପଣମାନଙ୍କୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହୁଛି ଦେଖନ୍ତୁ, ଆପଣଙ୍କର UR ପିଲାମାନଙ୍କର ରହୁଛି। UR ପିଲା, UR category ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 38 ବର୍ଷ ରହିବ। ଓକେ, ତାପରେ ଆପଣଙ୍କର OBC category କ'ଣ ପାଇଁ ରହୁଛି ଏଜ୍, ସରି, ଦେଖନ୍ତୁ, UR ପିଲାମାନଙ୍କର ତ 38 ବର୍ଷ ରହୁଛି, ତାଙ୍କର ଏଜ୍ ରିଲାକ୍ସେସନ୍ କିଛି ଲାଗିବ ନାହିଁ। କିନ୍ତୁ OBC କାଟାଗୋରୀରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ରହିବ 3 ବର୍ଷ ଏଜ୍ ରିଲାକ୍ସେସନ୍। ଓକେ, ତାପରେ SC, ST ଏବଂ PWD, ST, SC, PWD ପିଲାମାନଙ୍କ ପାଇଁ ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍, ବୁଝିଲେ? ତାପରେ ରହୁଛି ଏକ୍ସ ସର୍ଭିସମ୍ୟାନ୍ ଯେ ରହିଲେ, ତାଙ୍କ ପାଇଁ ରହିବ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ତାପରେ ଦେଖନ୍ତୁ, ଆପଣ ଆର PDF ପାଇବାକୁ ଚାହୁଁଥିଲେ PDFଟା ଟେଲିଗ୍ରାମରୁ ଜଏନ୍ ହେଇଯାଆନ୍ତୁ, PDFଟା ପାଇପାରିବେ। PDFରେ ଟୋଟାଲ୍ ମେନସନ୍ ଅଛି କେଉଁ କାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଆପଣମାନେ ଜାଣିପାରିବେ। ଆପଣଙ୍କ କେଉଁ କାଟାଗୋରୀ, ସେଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଯେଉଁମାନେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବେ, +2 ସାଇନ୍ସ କମ୍ପ୍ଲିଟ୍ କରିଥିଲେ ସେମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? +2 ସାଇନ୍ସ କମ୍ପ୍ଲିଟ୍ କରିଥିଲେ ଏଥିରେ ଆବେଦନ କରିପାରିବେ ଏବଂ ମାଷ୍ଟର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। Master in medical laboratory technology ବା bachelor in medical laboratory technology complete କରିଥିଲେ ଆପ୍ଲାଏ କରିପାରିବେ ବା diploma in laboratory technology complete କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହୁଛି, ଦେଖନ୍ତୁ, ଆପଣଙ୍କର ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଯେଉଁ ପୋଷ୍ଟ ରହିବ, ବିଭିନ୍ନ ପ୍ରକାର ପୋଷ୍ଟ ରହିବ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଭିନ୍ନ ପ୍ରକାର ରହୁଛି। ତେଣୁକରି ସେଇ ପୋଷ୍ଟ ଅନୁସାରେ ଆପଣଙ୍କର ସାଲେରୀ ମଧ୍ୟ ରହୁଛି। ଆପଣମାନେ ଯେଉଁଥିରେ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ ରହିବ ଏବଂ ସାଲେରୀ ମଧ୍ୟ ସେଇ ହିସାବରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ରିଟିନ୍ ଟେଷ୍ଟର କ'ଣ ରହୁଛି ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ରହୁଛି, ଦେଖନ୍ତୁ, question on subject as per syllabus of Diploma in Medical Laboratory Technology, ସେଥିରେ କ୍ୱେଶ୍ଚିନ୍ ରହିବ, 60ଟି କ୍ୱେଶ୍ଚିନ୍ ରହିବ, ମ୍ୟାକ୍ସିମମ୍ 60 ମାର୍କ ରହିବ। ଏବଂ question based on practical skill, ସେଥିରେ ଆପଣଙ୍କର ରହିବ 25ଟି କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ଆରିଥମେଟିକ୍ ଯେଉଁଟା ରହୁଛି HSC ଷ୍ଟାଣ୍ଡାର୍ଡ଼ର, ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ରହୁଛି, ଆରିଥମେଟିକ୍ର 10ଟି କ୍ୱେଶ୍ଚିନ୍ ରହିବ, 10 ମାର୍କ ରହିବ। ଇଂଲିଶ ମଧ୍ୟ 10 ମାର୍କ ରହିବ, ସେଥିରେ ପାଞ୍ଚଟି କ୍ୱେଶ୍ଚିନ୍ ରହିବ, 5 ମାର୍କ ରହିବ। ଏଭଳି ଟୋଟାଲି ଆପଣଙ୍କର 100ଟି କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ। ଆପଣଙ୍କୁ ଟୋଟାଲି 2 ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଓକେ, ବୁଝିପାରିଲେ ସାଙ୍ଗମାନେ? ଯଦି କିଛି ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଆଉ ଥରେ କହିଦେଉଛି, ଆପଣଙ୍କର ବିଭିନ୍ନ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ପୋଷ୍ଟ ରହୁଛି, ତେଣୁକରି ସେଇ ଅନୁସାରେ ଆପଣଙ୍କର ସାଲେରୀ ରହୁଛି। ତେଣୁକରି ଆପଣମାନେ PDFଟା ଡାଉନଲୋଡ଼୍ କରି କେୟାରଫୁଲ୍ ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।